ପରିମାଣର ବାଣ ଜବତ। ଖୋର୍ଦ୍ଧାର ବିଭିନ୍ନ ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇ ଜବତ କରାଯାଇଛି ବାଣ। ବାଣର ଆନୁମାନିକ ମୂଲ୍ୟ 2,45,000 ଟଙ୍କା। 9 ଜଣଙ୍କ ନାଁରେ ମାମଲା ରୁଜୁ କରି ଗିରଫ କରିଛି ଖୋର୍ଦ୍ଧା ପୋଲିସ। ତେବେ ଗିରଫ ମାନେ ଖୋର୍ଦ୍ଧା ଆଦର୍ଶ ଥାନା, ବେଗୁନିଆ ଥାନା, ବାଘମାରୀ ଥାନା, ବୋଲଗଡ଼ ଥାନା, ବାଣପୁର ଥାନାର ହୋଇଥିବା ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ପ୍ରଶାନ୍ତ କୁମାର ସାହୁ, ଖୋର୍ଦ୍ଧା ରିପୋର୍ଟର ଆମର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ପୁରା ଘଟଣାକ୍ରମ କ'ଣ ରହିଥିଲା? ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ଉ କରାଯାଉଛି, ବିପୁଳ ପରିମାଣର ବାଣ ବି ଜବତ ହେଉଛି। କି କେଉଁ ଅଞ୍ଚଳରେ ବର୍ତ୍ତମାନ ଚଢ଼ଉ ଜାରି ରହିଛି, ବିଶେଷ ସୂଚନା କ'ଣ ଆସୁଛି?
ଯେତେବେଳେ ଖୋର୍ଦ୍ଧା ପୋଲିସଙ୍କ ନିର୍ଦ୍ଦେଶ କ୍ରମେ, ଖୋର୍ଦ୍ଧା ଏସପିଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ଥାନରେ ବିଭିନ୍ନ ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢଉ ମଧ୍ୟ କରାଯାଇଥିଲା, ଯାହାକି ଖୋର୍ଦ୍ଧାର ଆଦର୍ଶ ଥାନା ହେଉ କିମ୍ବା ବେଗୁନିଆ ଥାନା ହେଉ, ବାଘମାରୀ ହେଉ କିମ୍ବା ବୋଲଗଡ଼ ହେଉ କିମ୍ବା ଆମର ବାଣପୁର ହେଉ, ସବୁ ସ୍ଥାନରେ ଆମର ପୋଲିସ ପକ୍ଷରୁ ଯୋଉ ଜାଗାରେ ଚୋରା ବାଣ ବିକ୍ରି ହେଉଥିଲା ସେ ଜାଗାରେ ସବୁ ଜାଗାରେ ପୋଲିସ ପକ୍ଷରୁ ଚଢଉ କରାଯାଇଥିଲା ଏବଂ ବେଆଇନ ବାଣ ମଧ୍ୟ ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 2,45,000 ହେବ ବୋଲି ଏସପିଙ୍କ ସୂଚନା ମିଳିଛି। ତା ସହିତ 9 ଜଣଙ୍କୁ ଗିରଫ କରାଯାଇ ତାଙ୍କ ନାଁରେ ମାମଲା ମଧ୍ୟ ରୁଜୁ କରାଯାଇଛି। ଦୀପ୍ତି।
ଓକେ ପ୍ରଶାନ୍ତ, ମାନେ 9 ଜଣଙ୍କ ନାଁରେ ଯେତେବେଳେ ମାମଲା ରୁଜୁ କରି ସେମାନଙ୍କୁ ଗିରଫ କରାଯାଇଛି, ଆଉ କିଛି କିଛି ସୂଚନା ମିଳୁଛି କି ଆଉ କେଉଁ ସ୍ଥାନରେ ଏଭଳି ବେଆଇନ ବାଣ ବିକ୍ରି ହେଉଛି? କାହିଁକି ନା ବର୍ତ୍ତମାନ ରାଜ୍ୟ ସରକାର ବାଣକୁ ଅନୁମତି ଦେଇନାହାନ୍ତି, କେବଳ ଗ୍ରୀନ୍ କ୍ରାକର୍ସକୁ ଅନୁମତି ଦିଆଯାଇଛି। ତ ଏଭଳି ବାଣ ଆଉ କେଉଁ କେଉଁ ସ୍ଥାନରେ ବିକ୍ରି ଚାଲିଛି, ସେ ନେଇ କିଛି ସୂଚନା ବର୍ତ୍ତମାନ ହସ୍ତଗତ ହେଉଛି କି?
ନିଶ୍ଚିତ ଭାବରେ ଖୋର୍ଦ୍ଧା ଏସପିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଟିମ୍ ସବୁ ଗଠନ କରାଯାଇଛି, ଯେଉଁ ଜାଗାରେ ସବୁ ବେଆଇନ ବାଣ ଯାହାକି ଗ୍ରୀନ ଟ୍ରାକର ବିରୁଦ୍ଧରେ ଯାଉଛି, ଯେଉଁମାନେ ବେଆଇନ ବାଣ ବିକ୍ରି କରୁଛନ୍ତି, ବିଭିନ୍ନ ସ୍ଥାନରେ ଚଢାଉ ଏପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ଆଗାମୀ ଦିନରେ ଯାହା ପାଖରେ କିମ୍ବା ଯେଉଁ ଗାଁରେ ବି ରଖାଯାଇଛି ବେଆଇନ ଗଚ୍ଛିତ ବାଣ ଗୁଡ଼ିକୁ, ତ ସେଗୁଡ଼ିକୁ ଧରିବା ପାଇଁ ଖୋର୍ଦ୍ଧା ଏସପି ତାଙ୍କର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଏବେ ବି ଚଢାଉ ଜାରି ରହିଥିବା ଖୋର୍ଦ୍ଧା ଏସପି ମଧ୍ୟ ସୂଚନା ଦେଇଛନ୍ତି। ତେବେ ଆଗାମୀ ଦିନରେ ସାଧାରଣ ଜନତା ଯେଉଁ ଗ୍ରୀନ ଟ୍ରାକ୍ ସବୁଜ ବାଣକୁ ଫୁଟେଇବା ପାଇଁ ଯୋଉ ପରମିଶନ ଦେଇଛନ୍ତି ସରକାର, ତା ବିରୁଦ୍ଧରେ ମଧ୍ୟ ଏମାନେ ଯୋଉ ଗଚ୍ଛିତ ବାଣ ଗୁଡ଼ିକ ରଖାଯାଇଥିଲା 3 ବର୍ଷ 4 ବର୍ଷ ତଳୁ, ସେଇ ବାଣ ଗୁଡ଼ିକୁ ଏମାନେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ତେଣୁକରି ଖୋର୍ଦ୍ଧା ଏସପିଙ୍କ ନିର୍ଦ୍ଦେଶ କ୍ରମେ ବହୁ ଜାଗାରେ ମଧ୍ୟ ଚଢାଉ କରାଯାଇଛି।
ବହୁ ସ୍ଥାନରେ ବର୍ତ୍ତମାନ ଚଢାଉ କରାଯାଉଛି ଏବଂ ବର୍ତ୍ତମାନ ଯେଭଳି ଭାବରେ ଆସନ୍ତାକାଲି ଦୀପାବଳି ରହୁଛି, ସେଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଇଏ ଗିରଫଦାରୀଙ୍କ ସଂଖ୍ୟା ବି ଆଗକୁ ବଢିପାରେ, ଇଏ ଅନୁମାନ ବି କରାଯାଇପାରେ ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ କୁମାର ସାହୁ ସବିଶେଷ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।